ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଏହି ସପ୍ତାହରେ ଅଧିକ ବ୍ୟସ୍ତ ରହିଥିବା ହେତୁ ଆପଣମାନଙ୍କ ପାଖରେ ଭିଡ଼ିଓ ଇଏ ପହଞ୍ଚି ପାରିନାହିଁ, ପହଞ୍ଚାଇ ପାରିନାହିଁ ଏଇଥିପାଇଁ ଯେ ଇଣ୍ଟରେଷ୍ଟ ଭାବୁଛି ସମୟ ବାହାର କରିବି ଯେମିତି ହେଲେ। ଯେହେତୁ ମୁଁ ଚାକିରି କରିଛି, ତାପରେ ଫ୍ୟାମିଲି ଦେଖିବାକୁ ପଡ଼ୁଛି, ପୁଣି ଏଇ ସପ୍ତାହରେ ପୁଅର ଏକ୍ଜାମ୍ ବି ଚାଲିଛି। ବହୁତ ବ୍ୟସ୍ତତା ଭିତରେ ଭାବିଲି ଭିଡ଼ିଓଟେ କରିବା ପାଇଁ। ଭାବିଲେ ମଧ୍ୟ ମୋର ମାସେ ହେଲା ଗଳାଟା ବସିଯାଇଛି, ଯାହାଫଳରେ କବିତାଟିଏ ବୋଲିବା ପାଇଁ ମୋର ଆଉ ଇଣ୍ଟରେଷ୍ଟ ରହୁନି। ମାନେ ଭଲ ଲାଗୁନି ଯେ ଏଇ ଗଳାରେ ଗୋଟେ କବିତା ବୋଲିବା ପାଇଁ। କିନ୍ତୁ ମୁଁ ମେଡ଼ିସିନ ବି ଖାଉଛି, ଏଇ ଯେଉଁ ଲୁଣ ପାଣି କ'ଣ କଳ କଳ କରନ୍ତି, ସେଇଟା ବି କରୁଛି ତଣ୍ଟିରେ। ଆଉ ଭାବିଲି ନାଇଁ, ଆଜି କାଲି ପୁଅର ସାଇନ୍ସ ଅଛି, ସେ ସେଇ ଶୋଇପଡ଼ିଥିଲା ତ ଭାବିଲି ନାଇଁ, ଯାଉଛି ଗୋଟେ କବିତା ଭିଡ଼ିଓ ଗୋଟେ କରିଦେବି, ଗଳା ହଉ ପଛେ। କାରଣ ଆପଣଙ୍କ ଭଲ ପାଇବା ମୋତେ ଟାଣି ଆଣିଲା ପୁଣି ଆଉ ଏକ ଭିଡ଼ିଓ ପାଇଁ। ସେଇ ଆସନ୍ତୁ ଶୁଣିବା, ସେଇ କୃଷକମାନଙ୍କ ପାଇଁ ଗୋଟେ କବିତା ଲେଖିଛି, ଯିଏକି ତାଙ୍କ ଯୋଗୁଁ ଆମ ଜୀବନ ଆଜି ବଞ୍ଚିଛି। ଯଦି ଆମେ ଆଜି ସଂସାରରେ ବଞ୍ଚିଛେ, କେବଳ ସେଇ କୃଷକ ଶ୍ରମିକ, ଯେଉଁମାନେ କି ଆମର ବର୍ଡ଼ରକୁ ଜଗି ରହିଛନ୍ତି ଦିନ ରାତି ଏକ କରି। କୃଷକ ଯିଏକି ମୁଣ୍ଡ ଝାଳକୁ ତୁଣ୍ଡରେ ମାରି, ସେ ମଧ୍ୟ ତାର କଷ୍ଟ ଝାଳରେ ଅମଳ କରୁଥିବା ଫସଲ ଖାଇ ଆଜି ଆମେ ସଂସାରରେ ବଞ୍ଚିପାରିଛେ। ପଇସା ତ ସମସ୍ତଙ୍କ ପାଖରେ ରହିବ, କିନ୍ତୁ ଯଦି ସମସ୍ତେ କେବଳ ଚାକିରି କରିବେ, କୃଷକ କାର୍ଯ୍ୟକୁ କେହି ବି ଆଜିକାଲି ପସନ୍ଦ କରୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଜବ୍ କରିବୁ ଆଉ କିଛି ଭଲ ପଇସା ପାଇବୁ। ଠିକ୍ ଅଛି, ତୁମେ ଜବ୍ କର। ଗ୍ରାମରୁ ଯାଇ ସହରରେ ରହି ଆମେ ଜବ୍ କଲେ ଅଧିକ ପଇସା ପାଇଯିବୁ ଆଉ ସେଥିରେ ଭଲରେ ଚଳିବୁ। ଠିକ୍ ଅଛି, ତୁମେ ଜବ୍ କର, ଭଲରେ ଚଳ, କିନ୍ତୁ ସେ ପଇସା ପାଖରେ ଥିଲେ ବି ଯଦି କୃଷକ କିଏ ରହିବେନି, ତାହେଲେ ଫସଲ ଆସିବ କେଉଁଠୁ? ଆମେ ଚଳିବା କେମିତି? ସେଥିପାଇଁ ତ ମହଙ୍ଗା ଦିନକୁ ଦିନ ବଢ଼ି ଚାଲିଛି। ଆଳୁ କିଲୋ 30, ପିଆଜ କିଲୋ 40, ଭେଣ୍ଡି କିଲୋ 50, ଏଇ ଟାଇପ୍ର ମାନେ ପନିପରିବା ରେଟ୍ ଆକାଶ ଛୁଆଁ ହେଇଯାଉଛି। କେବଳ ଏଇ କୃଷକ ବୃତ୍ତିକୁ ପ୍ରାୟତଃ ଯୁବପିଢ଼ି ବିମୁଖ ହେଲେଣି। ସେମାନେ କହୁଛନ୍ତି ଯେ ନାହିଁ, ଆମେ ସହରରେ ଗଲେ କିଛି ପଇସା ଅଧିକ ରୋଜଗାର କରିବୁ, ଆମ ପାଖରେ ପଇସା ରହିବ, ସବୁ ରହିବ, କିନ୍ତୁ ଗୋଟିଏ ଜିନିଷ ଆମ ପାଖରେ ରହିପାରିବ ନାହିଁ। ସେ ହେଉଛି କ'ଣ ଜାଣିଛନ୍ତି? ସେ ହେଉଛି ଖାଦ୍ୟ, ଯେଉଁଟାକି ଆମ ଜୀବନକୁ ବଞ୍ଚିବା ପାଇଁ ନିହାତି ଦରକାର। ଆଉ ସେଥିପାଇଁ କୃଷକ ବୃତ୍ତିକୁ ନ୍ୟୁନ ବୋଲି ଭାବିବା ଉଚିତ ନୁହେଁ। କୃଷକମାନଙ୍କ କଷ୍ଟର ଫଳ ପାଇଁ ଆଜି ଆମେ ଦୁନିଆକୁ ଦେଖୁଛେ, ଖାଉଛେ, ପିଉଛେ, ବଞ୍ଚୁଛେ। ତେଣୁ ତାଙ୍କୁ ସମ୍ମାନ ଦେବା ଉଚିତ କୃଷକମାନଙ୍କୁ। ସେଇ କୃଷକମାନଙ୍କ ପାଇଁ ନେଇ ମୋର ଏଇ କବିତା। ଏଇ କବିତାର ଶୀର୍ଷକ ହେଉଛି କୃଷକ ଭାଇ ଘେନ ନମସ୍କାର। ପାହାନ୍ତି ପହରୁ ନିତ୍ୟକର୍ମ ସାରି ବିଲକୁ ବାହାରି ଯାଏ। ପାହାନ୍ତି ପହରୁ ନିତ୍ୟକର୍ମ ସାରି ବିଲକୁ ବାହାରି ଯାଏ। ସାଥେ ନେଇଥାଏ ପଖାଳ କଂସାଟି, ଲୁଣ ଲଙ୍କା ସାଥେ ଥାଏ, ଲୁଣ ଲଙ୍କା ସାଥେ ଥାଏ। ଝଡ଼ ବର୍ଷା ସହି କରିଥାଏ ଶ୍ରମ, ଝଡ଼ ବର୍ଷା ସହି କରିଥାଏ ଶ୍ରମ, ଝାଳକୁ ରକତ କରି ଅମଳ କରେ ସେ ସୁନାର ଫସଲ, ଅମଳ କରେ ସେ ସୁନାର ଫସଲ, ପେଟରେ ଭୋକକୁ ମାରି, ପେଟରେ ଭୋକକୁ ମାରି। ବାଇଗଣ, ଜହ୍ନି, କଖାରୁ, ଟମାଟୋ, ବାଇଗଣ, ଜହ୍ନି, କଖାରୁ, ଟମାଟୋ, ପୋଟଳ, ଲଙ୍କା, ଭେଣ୍ଡି, ଦେଖିଦେଲେ ଖାଲି ମନ ଭରିଯାଏ। ତାପରେ ଯାଏ ସେ ମଣ୍ଡି, ତାପରେ ଯାଏ ସେ ମଣ୍ଡି। ସ୍ୱଳ୍ପ ପଇସା ଦେଇ ବେପାରୀ ନିଏ, ସ୍ୱଳ୍ପ ପଇସା ଦେଇ ବେପାରୀ ନିଏ, ଚାଷୀ ହୁଏ ଯେ ହତାଶ। ସ୍ୱଳ୍ପ ପଇସା ଦେଇ ବେପାରୀ ନିଏ, ଚାଷୀ ହୁଏ ଯେ ହତାଶ। ବଜାରରେ ଯାଇ ବିକ୍ରି କରଇ, ବଜାରରେ ଯାଇ ବିକ୍ରି କରଇ, ଗ୍ରାହକଙ୍କୁ କରି ବଶ, ଗ୍ରାହକଙ୍କୁ କରି ବଶ। ମହଙ୍ଗା ହେଉଛି ବଜାର ଚାହିଦା, ମହଙ୍ଗା ହେଉଛି ବଜାର ଚାହିଦା, ଡିବି ଡିବି ବାଜୁଅଛି। ଚାଷୀଠାରୁ ନେଇ ଦୁଇ ପଇସାରେ ଟଙ୍କାକେ ବିକ୍ରି ହେଉଛି, ଟଙ୍କାକେ ବିକ୍ରି ହେଉଛି। ଚାଷୀ ଏଠି ସଦା ଗରିବ ରହୁଛି, ଚାଷୀ ଏଠି ସଦା ଗରିବ ରହୁଛି, ତା ମୂଲ୍ୟ ବୁଝୁଛି କିଏ, ତା ମୂଲ୍ୟ ବୁଝୁଛି କିଏ? ବେପାରୀ ଏଠି ଦୋତାଲା ବାଡ଼େଇ, ବେପାରୀ ଏଠି ଦୋତାଲା ବାଡ଼ାଇ ଆରାମରେ ଶୋଇଥାଏ, ଆରାମରେ ଶୋଇଥାଏ। ସେ ଧାର କରଜ ବୋଝକୁ ମୁଣ୍ଡାଇ ରାତିଦିନ କଟିଥାଏ। ସେ ଧାର କରଜ ବୋଝକୁ ମୁଣ୍ଡାଇ ରାତିଦିନ କଟିଥାଏ। ସୁଖର ସପନ ଦେଖିବ କିପରି?
ସୁଖର ସପନ ଦେଖିବ କିପରି? ଦୁଃଖର ସାଥୀ ପରା ସିଏ, ଦୁଃଖର ସାଥୀ ପରା ସିଏ। ଦୁଃଖ ଥାଇ ବି ହସୁଥାଏ ସଦା, ଦୁଃଖରେ ଥାଇ ବି ହସୁଥାଏ ସଦା, କିଏ ହେବ ତାର ସରି, କିଏ ହେବ ତାର? ସେଥିପାଇଁ ବୋଧେ କୃଷକ ପେଶାକୁ ମନନ କରନ୍ତି କେହି, ମନନ କରନ୍ତି କେହି। କୃଷକ ପେଶାକୁ ବିମୁଖ ହୋଇଲେ, କୃଷକ ପେଶାକୁ ବିମୁଖ ହୋଇଲେ ଚଷା ପୁଅ ହେବ କିଏ? କୃଷକ ପେଶାକୁ ବିମୁଖ ହୋଇଲେ ଚଷା ପୁଅ ହେବ କିଏ? ପାଖରେ ଧନ ଯେତେ ଥିଲେ କି ହେବ, ପାଖରେ ଧନ ଯେତେ ଥିଲେ କି ହେବ, ନ ମିଳେ ଅନ୍ନ ମୁଠାଏ, ନ ମିଳେ ଅନ୍ନ ମୁଠାଏ। ଆଜି ଯୁବପିଢ଼ି ସଚେତନ ହୁଅ, ଆଜି ଯୁବପିଢ଼ି ସଚେତନ ହୁଅ, କୃଷିକୁ ସମ୍ମାନ କରି ନୂତନ କୌଶଳେ ଚାଷ କରି ଆମେ, ନୂତନ କୌଶଳେ ଚାଷ କରି ଆମେ ଯିବାରେ ଜଗତ ଜିଣି, ଯିବାରେ ଜଗତ। ଚାଷୀ ଭାଇ ମୋର ଘେନ ନମସ୍କାର, ଚାଷୀ ଭାଇ ମୋର ଘେନ ନମସ୍କାର, ହୃଦୟରୁ କହୁଅଛି, ଆହେ ଜୀବନ୍ତ ଠାକୁର ତୁମ ପାଇଁ ପରା, ଆହେ ଜୀବନ୍ତ ଠାକୁର ତୁମ ପାଇଁ ପରା, ଜୀବନ ମୋ ଚାଲୁଅଛି, ଜୀବନ ମୋ ଚାଲୁଅଛି। ଏଇ ଚାଷୀ, ଏଇ କୃଷକ, ଏଇମାନଙ୍କ ପାଇଁ ମୋର ଏଇ କବିତାଟି ଥିଲା। ପ୍ରକୃତରେ ତାଙ୍କୁ ସମ୍ମାନ ଦେବା, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ଆଉ ତାଙ୍କୁ ସମ୍ମାନ ଦେଇ, ତାଙ୍କୁ ସମ୍ମାନ ଜଣେଇ ଆମେ କୃଷି ବୃତ୍ତିକୁ ଅବମାନନା କରିବା ନାହିଁ। ଯଦି ଆମକୁ କୌଣସି ଚାକିରି ମିଳୁନି ବା ଜବ୍ ମିଳୁନି, ଆମେ ସହରକୁ ବମ୍ବେ, ଦିଲ୍ଲୀ, ପୁନେ ଏସବୁ ଯାଇ ଦାଦନ ଖଟିବାନି କିମ୍ବା କୌଣସି କମ୍ପାନୀ ରହିବା ଅପେକ୍ଷା ନିଜ ଗାଁରେ, ଗ୍ରାମରେ ରହି ବିଲବାଡ଼ି କରି କୃଷକ ବୃତ୍ତିକୁ ଆପଣାଇ ନେଲେ ଆମ ପୃଥିବୀର ବିକାଶ ହେବ। ନିହାତି ଭାବରେ ଆମ ଗ୍ରାମର ବିକାଶ ହେବ। ଆମ ଗ୍ରାମର ବିକାଶ ହେଲେ ଆମ ସହରର ବିକାଶ ହେବ। ସହରର ବିକାଶ ହେଲେ ଆମ ରାଜ୍ୟର ବିକାଶ ହେବ। ରାଜ୍ୟର ବିକାଶ ହେଲେ ପୃଥିବୀର ବିକାଶ ହେବ। ତେଣୁ ନିହାତି ଭାବରେ ଆମେ ବିକାଶ କ୍ଷେତ୍ରକୁ ଏଇ ଯୁବପିଢ଼ିମାନଙ୍କୁ ଯଦି ଆମେ ନେବାକୁ ଚାହିଁବା ବା ବିକାଶ କରିବା ପାଇଁ ଚାହିଁବା, ଆଉ ତାଙ୍କ ଭବିଷ୍ୟତ ପାଇଁ ଆମେ ତାଙ୍କୁ ମାନେ ଯୁବପିଢ଼ିର ଭବିଷ୍ୟତକୁ ଆମେ ବଞ୍ଚାଇବା ପାଇଁ ଚାହିଁବା, ତାହେଲେ ଏଇ କୃଷକ ବୃତ୍ତିକୁ ଆପଣେଇବା ଆଉ କୃଷି କାର୍ଯ୍ୟକୁ ନିହାତି ଭାବରେ ଖୁସିରେ ଗ୍ରହଣ କରିବା। ଏତିକି। ଆଉ ଯଦି ଆପଣଙ୍କୁ ଏଇ କବିତାଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଭଲ ପାଇବା ମୋତେ ଆଗକୁ ନିହାତି ଭାବରେ ନେବ ଆଉ ନେଉଛି ମଧ୍ୟ। କିନ୍ତୁ ମୁଁ ସମୟ ବାହାର କରି ନିହାତି ଭାବରେ ଆପଣମାନଙ୍କ ପାଇଁ ଦେଇପାରିବି କିଛି କବିତା। ଭାବୁଛି ଏଇ ବ୍ୟସ୍ତତା ଜୀବନ ଭିତରୁ କିଛି ସମୟ ବାହାର କରି ଆପଣଙ୍କ ପାଖରେ ମୁଁ ସେୟାର କରିବି। ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନିହାତି ଭାବରେ ଦେଖିପାରିବେ। କାରଣ ଆଗକୁ ଦଶହରା ଆସୁଛି, ସ୍କୁଲ ବି ଛୁଟି ହେଇଯିବ। ତେଣୁ ଭାବୁଛି କିଛି ସମୟ ବାହାର କରି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏତିକି ମୋର ଅନୁରୋଧ ରହିଲା।